ମୋତେ ଲାଗୁଛି 5 ବର୍ଷ ଆଗରୁ ଏଇ ପିକ୍ଚରଟା ଯେତେବେଳେ ପ୍ରତାପ ଭାଇ କହିଥିଲେ, ପିକ୍ଚରଟା ଆମେ ହିନ୍ଦୀରେ ପ୍ଲାନ୍ କରିଥିଲୁ। ଆଉ ସେ ଟାଇମ୍ ଆମେ ଭାବିଥିଲୁ କି ବହୁତ ବଡ଼ ଗୋଟେ ବଲିଉଡ଼ ଆକ୍ଟ୍ରେସ୍ କଙ୍ଗନା ରନାୱତକୁ ନେଇକରି କାମ କରିବୁ। ବଟ୍ ଆମେ ଯେତେବେଳେ ଦେଖିଲୁ ଆମେ କଲଚର୍ ଉପରେ ହିଁ କାମ କରୁଛୁ ଆଉ ଆମର ଓଡ଼ିଶାର କଲଚର୍, ତ ଆମେ ଓଡ଼ିଆରେ ହିଁ ବନେଇଲେ ବେଟର୍ ରହିବ। ପ୍ୟାନ୍ ଇଣ୍ଡିଆ ରିଲିଜ୍ କରୁଛୁ ଓଡ଼ିଆ ଏଇ ସେମ୍ ଡେଟ୍ରେ ଅଲ୍ ଓଭର୍ ଇଣ୍ଡିଆ, ବାଙ୍ଗଲୋର, ବମ୍ବେ, ସୁରତ ଆଉ ଯେଉଁ ଯେଉଁ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ସୋ that ଲୋକମାନେ ସଂକ୍ରାନ୍ତିରେ ଆସିକରି, ସଂକ୍ରାନ୍ତି ଆଉ ଫେଷ୍ଟିଭାଲ୍ ଯେଉଁ ପୋଙ୍ଗଲ ଅଛି ତା ସାଙ୍ଗରେ ଆମ ହଲ୍କୁ ଆସିକରି ଏଇ ପିକ୍ଚରକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରକାଶ ମ୍ୟୁଜିକ୍ ଖାଲି ପିକ୍ଚର ନାହିଁ, ନୂଆ ଯେତେ ନୂଆ ସିଙ୍ଗର୍ସ ଆସିବେ, ୟଙ୍ଗ ଟ୍ୟାଲେଣ୍ଟକୁ ସପୋର୍ଟ କରିବୁ। ଆଉ ଏଇଟା ଏମିତି ନାହିଁ କି ୱେଷ୍ଟର୍ଣ୍ଣ ଓଡ଼ିଶା ୟା ଇଷ୍ଟର୍ଣ୍ଣ ଓଡ଼ିଶା, ପୁରା ଓଡ଼ିଶା, all culture, all new upcoming singers ସବୁକୁ ଆମେ ଏଠି ପ୍ଲାଟଫର୍ମରେ ସ୍କୋପ୍ ଦେବୁ।
ଅଫିସରେ କେତେ କ'ଣ କଲେକ୍ସନ୍ ରହିବ ଆଉ ଲୋକ କେତେ ଆଦୃତ କରିବେ ଫିଲ୍ମ?
ଫାର୍ଷ୍ଟ ବହୁତ ଦିନ ପରେ ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର୍ ପିକ୍ଚର କରୁଛି, ତ ବକ୍ସ ଅଫିସ୍ କଲେକ୍ସନ୍ ଏବେଠୁ କହିଦେଲେ ମୋ ନିଜ ପିକ୍ଚରକୁ ମୋ ନଜରଟା ଲାଗିଯିବ। ତ ଆମେ ଯେଉଁ ପିକ୍ଚର ବନେଇଛୁ, ମୋତେ ଲାଗୁଛି 5 ବର୍ଷ ଆଗରୁ ଏଇ ପିକ୍ଚରଟା ଯେତେବେଳେ ପ୍ରତାପ ଭାଇ କହିଥିଲେ, ପିକ୍ଚରଟା ଆମେ ହିନ୍ଦୀରେ ପ୍ଲାନ୍ କରିଥିଲୁ। ଆଉ ସେ ଟାଇମ୍ ଆମେ ଭାବିଥିଲୁ କି ବହୁତ ବଡ଼ ଗୋଟେ ବଲିଉଡ଼ ଆକ୍ଟ୍ରେସ୍ କଙ୍ଗନା ରନାୱତକୁ ନେଇକରି କାମ କରିବୁ। ବଟ୍ ଆମେ ଯେତେବେଳେ ଦେଖିଲୁ ଆମେ କଲଚର୍ ଉପରେ ହିଁ କାମ କରୁଛୁ ଆଉ ଆମର ଓଡ଼ିଶାର କଲଚର୍, ତ ଆମେ ଓଡ଼ିଆରେ ହିଁ ବନେଇଲେ ବେଟର୍ ରହିବ। ଆଉ ବିଙ୍ଗ ଏ ପ୍ରଡ୍ୟୁସର୍ ଆମକୁ କଷ୍ଟ ବି ଏଫେକ୍ଟିଭ୍ ପଡ଼ିବ। ପିକ୍ଚର ଥରେ ଆମ ରିଜନ୍ ଆମ ଆଫ୍ଟର କୋଭିଡ଼ ଆମେ ଦେଖିଲୁ କି ଗୁଜୁରାତି, ତେଲୁଗୁ, ତାମିଲ, ବେଙ୍ଗଲୀ, ଓଡ଼ିଆ ସବୁ ଯେଉଁ ରିଜନାଲ୍ ଫିଲ୍ମ ଅଛି, ସେଇଟା ବେଶୀ ବେଟର୍ ବିଜନେସ୍ କରୁଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଆଉ ଆମେ ଭାବୁଛୁ କି ନିଶ୍ଚିନ୍ତ ସିନ୍ସ ଆମ କଲଚର୍ ଉପରେ ଅଛି ଏ ପିକ୍ଚର ଆଉ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି ପିକ୍ଚର, ଥରେ ଯଦି ୱାର୍ଡ଼ ଅଫ୍ ମାଉଥରେ ପବ୍ଲିସିଟି ହେଇଗଲା ଆଉ ଲୋକମାନଙ୍କର ଆଶୀର୍ବାଦ ସପୋର୍ଟ ରହିବ, ତ ପିକ୍ଚର ଯାହାହେଲେ ବଡ଼ ବିଜନେସ୍ କରିବ। Thank you.
ପ୍ରଥମେ ହିନ୍ଦୀରେ ପ୍ଲାନ୍ କଲେ, ପୁଣି ଓଡ଼ିଆକୁ କାହିଁକି ଆସିଲେ?
ପ୍ରଡ୍ୟୁସର ଆଙ୍ଗେଲରୁ ଯେତେବେଳେ ଭାବିଲୁ କି ଆମେ ଯଦି ଓଡ଼ିଶାରୁ ପିକ୍ଚରକୁ, ଆମ କଲଚରକୁ ଯଦି ଦେଖାଇବାକୁ ଚାହୁଁଛୁ, ଏଇଟା ଯଦି ଆମେ ହିନ୍ଦୀରେ ଦେଖେଇଥାନ୍ତୁ, ଲୋକ ସେ ହିସାବରେ ଆମକୁ ସେ ରେସ୍ପେକ୍ଟ ଇଏ ପାଇନଥାନ୍ତୁ। ତ ଆମରି କଲଚର ଆମେ ଭାବିଲୁ କାହିଁ ଓଡ଼ିଶାର କଲଚର ଆମେ ଓଡ଼ିଆରୁ ଷ୍ଟାର୍ଟ କରିବୁନି, କାହିଁ ଆମେ ହିନ୍ଦୀରେ ଯିବୁ? ଆଉ ଏ ପିକ୍ଚରଟା ଫର୍ଷ୍ଟ ଟାଇମ୍ ଆମେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରୁଛୁ ଓଡ଼ିଆ ଏଇ ସେମ୍ ଡେଟ୍ରେ ଅଲ୍ ଓଭର୍ ଇଣ୍ଡିଆ, ବାଙ୍ଗଲୋର, ବମ୍ବେ, ସୁରତ ଆଉ ଯେଉଁ ଯେଉଁ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ସୋ that ଲୋକମାନେ ସଂକ୍ରାନ୍ତିରେ ଆସିକରି, ସଂକ୍ରାନ୍ତି ଆଉ ଫେଷ୍ଟିଭାଲ୍ ଯେଉଁ ପୋଙ୍ଗଲ ଅଛି ତା ସାଙ୍ଗରେ ଆମ ହଲ୍କୁ ଆସିକରି ଏଇ ପିକ୍ଚରକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଇଣ୍ଡିଆ ବାହାରେ ରିଲିଜ୍ ହେବାର
କ'ଣ କହିବେ, ଆଗାମୀ ଦିନରେ କ'ଣ ରହିଛି?
ପ୍ରକାଶ ଫିଲ୍ମସ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ପ୍ରଡକ୍ସନ୍ ଥିଲା। ଆମେ ଭାବିଲୁ କି ଲୋକାଲ୍ ପ୍ରକାଶ ମ୍ୟୁଜିକ୍ ଚ୍ୟାନେଲ୍ ବାହାର କରିବୁ। ଆମେ ଯେଉଁ ପ୍ରଡ୍ୟୁସର୍ ଭାଇମାନେ ଯେଉଁ ମ୍ୟୁଜିକ୍ ବାହାର ଲୋକମାନଙ୍କୁ ଆମକୁ ବିକିବାକୁ ପଡ଼ୁଛି, ଯେଉଁ ଆମଠୁ ଏକ୍ସପ୍ଲଏଟ୍ କରିକରି ବହୁତ କମ୍ ଇଏରେ ନେଇଯାଉଛନ୍ତି, as a producer, as a distributor ଆମେ ଭାବିଲୁ କି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବୁ ଆଉ that is Y ଆମେ ପ୍ରକାଶ ମ୍ୟୁଜିକ୍ କ୍ରିଏଟ୍ କଲୁ। ଆମେ ନିଜ ପିକ୍ଚରକୁ ହିଁ ଆଗେ ପ୍ରକାଶ ମ୍ୟୁଜିକ୍ରେ ଲଞ୍ଚ କଲୁ। ମୋ ଲୋକମାନେ କହିଲେ କି ଗୋଟେ ଏଷ୍ଟାବ୍ଲିଶଡ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଥିଲେ ବେଶୀ ଲାଇକ୍ସ, ଭ୍ୟୁଜ୍ ପାଇଥାନ୍ତୁ। ବଟ୍ ନାଇଁ, ଯଦି ମୁଁ ନିଜ ପିକ୍ଚରକୁ ଯଦି ମୁଁ ନିଜ ଚ୍ୟାନେଲରେ ଯଦି ମୁଁ ପ୍ଲାଟଫର୍ମ ନ ଦେବି ବୋଲେ ବାକି ଲୋକମାନେ କେମିତି ଆସିବେ? ସେଥିପାଇଁ ଏଇ ପ୍ରକାଶ ମ୍ୟୁଜିକ୍ ବନା ହେଇଛି ଆମ ଇଷ୍ଟ ଇଣ୍ଡିଆ ପାଇଁ ଆଉ ଆମ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ।
ଆଗାମୀ ଦିନରେ କାହାକୁ ସୁଯୋଗ ମିଳିବ? କିଛି କିଛି ନୂଆ ସିଙ୍ଗରକୁ ହୁଅନ୍ତୁ, କାହାକୁ ସୁଯୋଗ ମିଳିବ ଦେବ କି ପ୍ରକାଶ?
ପ୍ରକାଶ ମ୍ୟୁଜିକ୍ ଖାଲି ପିକ୍ଚର ନାହିଁ, ନୂଆ ଯେତେ ନୂଆ ସିଙ୍ଗର୍ସ ଆସିବେ, ୟଙ୍ଗ ଟ୍ୟାଲେଣ୍ଟକୁ ସପୋର୍ଟ କରିବୁ। ଆଉ ଏଇଟା ଏମିତି ନାହିଁ କି ୱେଷ୍ଟର୍ଣ୍ଣ ଓଡ଼ିଶା ୟା ଇଷ୍ଟର୍ଣ୍ଣ ଓଡ଼ିଶା, ପୁରା ଓଡ଼ିଶା, all culture, all new upcoming singers ସବୁକୁ ଆମେ ଏଠି ପ୍ଲାଟଫର୍ମରେ ସ୍କୋପ୍ ଦେବୁ। Thank you.